ଲାଗିଛି ଇସ୍ରୋ। ତେବେ ଚନ୍ଦ୍ରଯାନ ପରେ ଏବେ ଗଗନଯାନ ଅଭିଯାନ ଲାଗି ଜୋରଦାର ପ୍ରସ୍ତୁତି। ଲ୍ୟାଣ୍ଡିଂ ପ୍ରକ୍ରିୟା ପାଇଁ ପ୍ରାରମ୍ଭିକ ପରୀକ୍ଷା ସାମ୍ନାକୁ ଆସିଲା। ପରୀକ୍ଷାର ପ୍ରାଥମିକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇକି ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। ଡିଆରଡିଓ ସହାୟତାରେ କରାଯାଇଛି ଏହି ପରୀକ୍ଷା। ଏ ପରୀକ୍ଷା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଡିଆରଡିଓ ସହାୟତାରେ ଏହି ପରୀକ୍ଷା କରାଯାଇଛି, ଚଣ୍ଡିଗଡ଼ର ଆରଟିଆରଏସ୍ରେ ଡ୍ରୋଗ ପାରାଚୁଟ୍ ଟେଷ୍ଟ କରାଯାଇଛି। ଏ ଯେଉଁ ଡ୍ରୋଗ ପାରାଚୁଟ୍ ଟେଷ୍ଟ କରାଯାଇଛି, ଆପଣ ଯେଉଁ ଭିଜୁଆଲଟି ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ହେଉଛି ଡିଆରଡିଓ ସହାୟତାରେ କରାଯାଇଛି ପରୀକ୍ଷା ଏବଂ ଚଣ୍ଡିଗଡ଼ରେ ଏ ପରୀକ୍ଷା କରାଯାଇଛି। ଏ ପରୀକ୍ଷା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗୋଟେ ପରେ ଗୋଟେ ପରେ କିଭଳି ଭାବରେ ଇସ୍ରୋ ଉତ୍ସାହିତ ଅଛି ଏବଂ ବୈଜ୍ଞାନିକମାନେ ଉତ୍ସାହର ସହିତ ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢ଼ିବାରେ ଲାଗିଛନ୍ତି। ଚନ୍ଦ୍ରଯାନ କଥା କୁହନ୍ତୁ, ସୂର୍ଯ୍ୟଯାନ, ଏବେ କିନ୍ତୁ ଗଗନଯାନ। ଗଗନଯାନ ଅଭିଯାନ ଲାଗି ଜୋରଦାର ପ୍ରସ୍ତୁତି। କିଭଳି ଲ୍ୟାଣ୍ଡିଂ ପ୍ରକ୍ରିୟା ରହିବ, ଯେତେବେଳେ ଗଗନଯାନ କେମିତି ରହିବ ଲ୍ୟାଣ୍ଡିଂ ପ୍ରକ୍ରିୟା, ସେ ନେଇ ଦେଖିବା କି ପ୍ରାରମ୍ଭିକ ଭାବରେ ପରୀକ୍ଷା କରାଯାଇଛି, କାହିଁକିନା ଲ୍ୟାଣ୍ଡିଂ ପ୍ରକ୍ରିୟା, ଗଗନଯାନ ପାଇଁ ଲ୍ୟାଣ୍ଡିଂ ପ୍ରକ୍ରିୟା ବେଶ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଡିଆରଡିଓ ସହାୟତାରେ ପରୀକ୍ଷା କରାଯାଇଛି। ଚଣ୍ଡିଗଡ଼ର ଆରଟିଆରଏସ୍ରେ ଡ୍ରୋଗ ପାରାଚୁଟ୍ ଟେଷ୍ଟ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଡ୍ରୋଗ ପାରାଚୁଟ୍ ଟେଷ୍ଟ। କେମିତି ଗଗନଯାନରେ କେମିତି ଲ୍ୟାଣ୍ଡିଂ କରାଯିବ, ପୁରା ପ୍ରାରମ୍ଭିକ ଭାବରେ ପରୀକ୍ଷା କରାଯାଉଛି, କାହିଁକିନା ଇସ୍ରୋକୁ ଗୋଟେ ପରେ ଗୋଟେ ସଫଳତା ମିଳି ଚାଲିଛି। ସଫଳତାର ପାହାଚ ଚଢ଼ିବାରେ ଲାଗିଛି ଇସ୍ରୋ। ଚନ୍ଦ୍ରଯାନ, ସୂର୍ଯ୍ୟଯାନ, ଏବେ କିନ୍ତୁ ଗଗନଯାନ। ଗଗନଯାନ ଅଭିଯାନ ଲାଗି ଜୋରଦାର ପ୍ରସ୍ତୁତି ଏବଂ ଇଏ ହେଉଛି ସେ ପାରାଚୁଟ୍ ଟେଷ୍ଟ, କିଭଳି ଲ୍ୟାଣ୍ଡିଂ ପ୍ରକ୍ରିୟା କିଭଳି ରହିବ ଏବଂ ସାମ୍ନାକୁ ଆସିଛି ପରୀକ୍ଷାର ପ୍ରାଥମିକ ଭିଡିଓ, ଯେଉଁ ଭିଡିଓ ଆପଣ ଦେଖୁଛନ୍ତି ଏବଂ ଡିଆରଡିଓ ସହାୟତାରେ ଏହି ପରୀକ୍ଷା କରାଯାଇଛି ଏବଂ ଏ ପରୀକ୍ଷା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ମହାକାଶ ଯାନର ପଛରେ ବ୍ୟବହାର ହୁଏ ଯାନକୁ ସ୍ଥିର ରଖିବା ତଥା ଗତି କମାଇବା କାମ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅବତରଣ ବେଳେ ସୁରକ୍ଷିତ ଲ୍ୟାଣ୍ଡିଂ ଲାଗି ପ୍ରୟୋଗ କରାଯାଇଥାଏ। ତା ସହିତ ଯେଉଁ ପାଇରୋ ପ୍ରଯୁକ୍ତିରେ କାର୍ଯ୍ୟ ଏ ପୁରା ଦେଖିବା କି କେମିତି ରହିବ ପୁରା ଲ୍ୟାଣ୍ଡିଂ ପ୍ରକ୍ରିୟା, ସେ ନେଇ ପ୍ରାରମ୍ଭିକ ଭାବରେ ପ୍ରକ୍ରିୟା ରହିଛି ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହୋଇଛି ଏହି ପାରାଚୁଟ୍ ଏବଂ ଏ ପାରାଚୁଟ୍ର ବ୍ୟାସ ହେଉଛି 5.8 ମିଟର। ବାସ୍ତବ ପରିବେଶରେ କରାଯାଇଛି ଟେଷ୍ଟିଂ। ପାରାଚୁଟ୍ର ତିନି ପ୍ରକାର ପରୀକ୍ଷା କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ୱଦେଶୀ ଜ୍ଞାନକୌଶଳରେ ପୁରା ଦେଖିବା କି ନିର୍ମିତ ହେଉଛି। ଏଇଟା ଗୋଟେ ହେଉଛି ଆମର ବୈଜ୍ଞାନିକମାନଙ୍କର ବଡ଼ ଏକ୍ସପେରିମେଣ୍ଟ କହିପାରିବା ଏବଂ ଗୋଟେ ପରେ ଗୋଟେ ଯେତେବେଳେ ସଫଳତା ମିଳି ଚାଲିଛି ବୈଜ୍ଞାନିକମାନଙ୍କୁ, ଯାହାକୁ ନେଇକି ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ବିଭିନ୍ନ ପରୀକ୍ଷା କରାଯାଇଛି। ଗଗନଯାନ ଲ୍ୟାଣ୍ଡିଂ କରିବ, ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଟେଷ୍ଟ ଯେତେବେଳେ କରାଯାଉଛି ଏବଂ ଯାହାକୁ ନେଇକି କିଭଳି ଭାବରେ ଉତ୍ସାହ ମଧ୍ୟ ରହିଛି। ଏବଂ ଡ୍ରୋଗ ପାରାଚୁଟ୍ ଟେଷ୍ଟ, ଯେତେବେଳେ ଡ୍ରୋଗ ପାରାଚୁଟ୍ ଟେଷ୍ଟ କରାଯାଉଛି, କେମିତି ଗଗନଯାନରେ କେମିତି ଲ୍ୟାଣ୍ଡିଂ କରାଯିବ, ପୁରା ଏହି ଟେଷ୍ଟରେ ବେଶ ମହତ୍ୱପୂର୍ଣ୍ଣ ମଧ୍ୟ କୁହାଯାଉଛି। ତ ଯେତେବେଳେ ଦେଖିବା କି ଗୋଟେ ପରେ ଗୋଟେ ସଫଳତା ମିଳୁଛି ଇସ୍ରୋକୁ, ଚନ୍ଦ୍ରଯାନ, ସୂର୍ଯ୍ୟଯାନ, ଏବେ ଦେଖିବା କି ଗଗନଯାନ। ଗଗନଯାନ ପାଇଁ ବୈଜ୍ଞାନିକମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଇଏ ହେଉଛି ସେଇ ପ୍ରସ୍ତୁତିର ଟିକେ ଝଲକ। ଆପଣ ଦେଖୁଛନ୍ତି କେମିତି ଗଗନଯାନ ବେଳେ ଲ୍ୟାଣ୍ଡିଂ ପ୍ରକ୍ରିୟା ରହିବ ଏବଂ ପୁରା ପ୍ରକ୍ରିୟାକୁ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ନେଇକି ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। କିନ୍ତୁ ଯେଉଁ ଡ୍ରୋଗ ପାରାଚୁଟ୍ ଟେଷ୍ଟ କରାଯାଉଛି, ଏ ପାରାଚୁଟ୍ ଟେଷ୍ଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଡ୍ରୋଗ ପାରାଚୁଟ୍ ମାଧ୍ୟମରେ ଦେଖିବା କି ଲ୍ୟାଣ୍ଡିଂ କରାଯିବ। ଏ ଲ୍ୟାଣ୍ଡିଂ ପ୍ରକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଏବଂ ଯାହାକୁ ନେଇକି ବୈଜ୍ଞାନିକମାନେ ପୁରାପୁରି ଟେଷ୍ଟ ମଧ୍ୟ କରୁଛନ୍ତି। ଡିଆରଡିଓ ସହାୟତାରେ ଏହି ପରୀକ୍ଷା କରାଯାଉଛି। ଆମେ ଆଲୋଚନା କରିବା ଇଏ ପ୍ରକୃତରେ ଯେତେବେଳେ ଆକୁ ନେଇକି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସଫଳତାର ପାହାଚ ଚଢ଼ିବାରେ ଲାଗିଛି ଇସ୍ରୋ, କେମିତି ଲ୍ୟାଣ୍ଡିଂ ରହିବ ଗଗନଯାନର? ଆଲୋଚନା ପାଇଁ ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆମେ ଦେଖୁଛୁ ଆମ ବୈଜ୍ଞାନିକମାନଙ୍କର ଯୋଉ କମାଲ ସାରା ବିଶ୍ୱ ଦେଖୁଛି, ସେମାନେ କିଭଳି ଗୋଟେ ସଫଳତା ପାଇ ଚାଲିଛନ୍ତି ଏବଂ ଭାରତ ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଛି। ବିକ୍ରମ, ଯେତେବେଳେ ଆପଣ ଦେଖନ୍ତୁ ଚନ୍ଦ୍ରଯାନ କଥା କୁହନ୍ତୁ, ସୂର୍ଯ୍ୟଯାନ, ଏବେ କିନ୍ତୁ ଗଗନଯାନ। ଯେତେବେଳେ ଗଗନଯାନ କଥା ଆସୁଛି, କେମିତି ରହିବ ପୁରା ଲ୍ୟାଣ୍ଡିଂ ପ୍ରକ୍ରିୟା, ଟିକେ ଆମ ଦର୍ଶକମାନଙ୍କୁ ଡିଟେଲ୍ସରେ ବୁଝାନ୍ତୁ।
ଦେଖନ୍ତୁ ସ୍ୱାଗତିକା, ପ୍ରଥମେ ଚନ୍ଦ୍ରଯାନ, ତାପରେ ସୂର୍ଯ୍ୟଯାନ ବା ଆଦିତ୍ୟ L1, ଆଉ ବର୍ତ୍ତମାନ ଗଗନଯାନ। ପଛକୁ ପଛ ଲଗାତାର ତିନି ତିନିଟି ମିଶନ ଇସ୍ରୋର ଯେଉଁ ତାଲିକାରେ ରହିଛି ଏବଂ ଏସବୁ ମିଶନ ଯେହେତୁ କୋଭିଡ ପରିସ୍ଥିତି ଥିଲା ଏବଂ ଏଥିଲାଗି 2-3 ବର୍ଷ ଲେଟ୍ ହେଇ ହେଇ ଚାଲିଥିଲା, ଏବେ ବର୍ତ୍ତମାନ ସବୁକିଛି ଠିକ୍ ହେଇଯିବା ପରେ ପଛକୁ ପଛ ଏସବୁ ମିଶନକୁ ସଫଳ ରୂପ ଦେବା ପାଇଁ ଇସ୍ରୋର ମାନେ ଦିନ।
କାମରେ ଲାଗିଛନ୍ତି। ଆମେ ଚନ୍ଦ୍ରଯାନ 3 ମିଶନର ସଫଳତା କଥା ଦେଖିଲେ ଏବଂ ସୂର୍ଯ୍ୟଯାନ ଆଦିତ୍ୟ L1ର ଉତ୍କ୍ଷେପଣ ହେଇଛି ଏବଂ ଏହା ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚିବା ପାଇଁ ପାଖାପାଖି 4 ମାସ ଲାଗିବ। ତେଣୁ 4 ମାସ ପରେ ହିଁ ଏଥିରୁ ଯାହା ରେଜଲ୍ଟ ଆସିବା କଥା ଜଣାପଡ଼ିବ। ସେପଟେ ଚନ୍ଦ୍ରଯାନ 3 କଥା ଯଦି ଆମେ କହିବା, ତାହେଲେ ପୁଣି ଆଉ 10-12 ଦିନ ପରେ ଯେତେବେଳେ ପୁଣି ସୂର୍ଯ୍ୟୋଦୟ ହେବ ଚନ୍ଦ୍ରପୃଷ୍ଠରେ, ତାହା ପୁଣି ଆଉ କେମିତି ତାର ମୋଟାମୋଟି ମିଶନ ସରିଯାଇଛି ଯାହା ପାଇବା କଥା ସେଥିରୁ, କିନ୍ତୁ ଆହୁରି ମଧ୍ୟ ଆଶା ରଖାଯାଇଛି ହୁଏତ ତାହା ମଧ୍ୟ ଆଗକୁ ଫଳ ଦେଇପାରେ। ଏବେ ପରବର୍ତ୍ତୀ ଯେଉଁ ଅଭିଯାନ ହେଉଛି, ସେ ହେଉଛି ଗଗନଯାନ। ଗଗନଯାନରେ ଯେଉଁ ମିଶନ ରହିଛି, ଏଥିରେ ଏଟା ହେଉଛି ମ୍ୟାନ୍ ବେସ୍ଡ ମିଶନ, ଅର୍ଥାତ୍ ମଣିଷ ବା ମହାକାଶଚାରୀଙ୍କୁ କେମିତି ଭାବରେ ମହାକାଶ ସ୍ପେସକୁ ନେଇ ହେବ, ସେଥିପାଇଁ ଇସ୍ରୋ ତାର ଅଭିଯାନ ରଖିଛି ବା ପର୍ଯ୍ୟବେକ୍ଷଣ କରିବ ଏବଂ ଏଥିଲାଗି ବିଭିନ୍ନ ପରୀକ୍ଷା ନିରୀକ୍ଷା ଜାରି ରହିଛି। ପ୍ରଥମେ ଯେଉଁ ବ୍ୟୋମମିତ୍ର ଅଛନ୍ତି, ଅର୍ଥାତ୍ ରୋବୋଟିକ୍ ଟେଷ୍ଟ କରାଯିବ। ଗୋଟେ ରୋବୋଟ ଯାହାର ନାଁ ରହୁଛି ବ୍ୟୋମମିତ୍ର, ଏହି ବ୍ୟୋମମିତ୍ରକୁ ମହାକାଶକୁ ପଠାଯିବ। ତାପରେ ଦ୍ୱିତୀୟ ବା ତୃତୀୟ ଅଭିଯାନରେ 2025 ସୁଦ୍ଧା ମହାକାଶଚାରୀଙ୍କୁ ପଠାଯିବ। ତେବେ ଏଇ ଯେଉଁ ମହାକାଶଚାରୀ ମହାକାଶକୁ ଯିବେ, ଯିବା ତ ଆମେ ଦେଖିଛେ ଯେ ଇସ୍ରୋ ପାଖରେ ବହୁତ ବଡ଼ ବଡ଼ ଶକ୍ତିଶାଳୀ ରକେଟ ରହିଛି, ଯାହାକୁ ଆମେ ବାହୁବଳୀ ରକେଟ ବୋଲି କହୁଛେ। PSLV ରହିଛି ଏବଂ GSLV ମଧ୍ୟ ରହିଛି, ଏମିତି ବିଭିନ୍ନ ପ୍ରକାର ରକେଟ ବି ରହିଛି। କିନ୍ତୁ ଯିବା ପରେ ସେଠିରୁ ଯେତେବେଳେ ଫେରିବା, ସେଠି ତ ରହିବେ ଆମର ବୈଜ୍ଞାନିକ ଯେଉଁ ମହାକାଶଚାରୀ ମାନେ ବା ଡିପ୍ ସ୍ପେସ୍ରେ କିଛି ସମୟ ବିତେଇବେ, ତାପରେ ପୁଣି ରିଟର୍ନ କରିବେ। ଏଇ ରିଟର୍ନ କରିବାଟା ହେଉଛି ଗୋଟେ କ୍ରୁସିଆଲ ପଏଣ୍ଟ। ରିଟର୍ନ ସମୟରେ ଆମେ ଦେଖିଛେ, ଆମେରିକାର ଯେଉଁ ଆର୍ଟେମିସ୍ ଯାନ କଥା ଦେଖିଛେ ବା ଅଲଗା ଯାନ ଦୁର୍ଘଟଣା ବିଭିନ୍ନ ସ୍ଥାନରେ ହେଇଛି, ଯେତେବେଳେ ଫେରନ୍ତି, ଫେରିଲା ବେଳେ ଗୋଟେ ଅସୁବିଧା ହେଇଥାଏ। ଯେତେବେଳେ ପୃଥିବୀର ବାୟୁମଣ୍ଡଳକୁ ଫେରିଥାଏ, ସେତେବେଳେ ଅତ୍ୟଧିକ ହିଟ୍ ଯୋଗୁଁ ଏଟା ଜଳି ଯାଇଥାଏ ବା ନଷ୍ଟ ହୋଇଥାଏ ବିଭିନ୍ନ ଜିନିଷ, ଆମେ ଜାଣିଛେ, ତାର ଅଲଗା ଟେଷ୍ଟିଂ ରହିଛି। ଦ୍ୱିତୀୟ ଗୋଟେ ବିପଦ ଆସିଥାଏ, ଯାହା ପୃଥିବୀର ଯେତେବେଳେ ପୃଥିବୀ ପୃଷ୍ଠକୁ ଛୁଏଁ, ସେତେବେଳେ ତୀବ୍ର ବେଗକୁ ନିୟନ୍ତ୍ରଣ କରିବା ନିହାତି ଭାବରେ କଷ୍ଟକର ହେଇପଡ଼େ। ସେତେବେଳେ ମଧ୍ୟ ଖଣ୍ଡ ବିଖଣ୍ଡିତ ହେଇଯାଇପାରେ ବା ଜଳି ଯାଇପାରେ। ତାକୁ କିଭଳି ଭାବରେ ପ୍ରିଭେଣ୍ଟ କରିବା ପାଇଁ ଏ ଟେଷ୍ଟ କରାଯାଇଛି, ଯୋଉ ଟେଷ୍ଟ କଥା ଆପଣ ଦର୍ଶକମାନଙ୍କୁ ସୂଚନା ଦଉଥିଲେ। ଏବଂ ଏଇ ଟେଷ୍ଟ କରାଯାଇଛି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ବା VSSC ISRO. ତା ଛଡ଼ା ଯୋଉ DRDO ରହିଛି, DRDOର ଆଡ୍ରେ ବା ଯୋଉ Aerial Delivery Research and Development Establishment ରହିଛି, ଯୋଉଟା ଚଣ୍ଡିଗଡ଼ରେ, ଏଇ ଟେଷ୍ଟଟି କରାଯାଇଛି। ଏଠି କ'ଣ କରାଯାଇଛି ନା ଗୋଟେ ନକଲି ଗଗନଯାନ ଭଳିଆ ଗୋଟେ ଯାନ କ୍ରିଏଟ୍ କରାଯାଇଛି, ଯାହା ପଛରେ ଏମିତି ଗୋଟେ ଯୋଉ ଛତା ଭଳିଆ ଆମେ ଜିନିଷ ଦେଖୁଛେ, ଏଇଟା ହଉଛି ଗୋଟେ ପ୍ୟାରାସୁଟ୍, ଯୋଉ ପ୍ୟାରାସୁଟ୍କୁ ଆମେ କହୁଛେ, ଯାହାର ନାଁ ହଉଛି ଡ୍ରଗ୍ ପାରାସୁଟ୍। ଏଇ ଡ୍ରଗ୍ ପାରାସୁଟ୍ ଗୁଡ଼ିକ ଆମର ଗଗନଯାନର ପଛରେ ଲାଗିବ। ତ ଭାବରେ କାମ କରୁଛି ନା ନାହିଁ, ତାର ଟେଷ୍ଟ କରାଯାଇଛି। ଏଠି ଆପଣ ଦେଖୁଛନ୍ତି ଟ୍ରେନ୍ ଟ୍ରାକ୍ ରହିଛି। ଟ୍ରେନ୍ ଟ୍ରାକରେ ଯେତିକି ସ୍ପିଡରେ ଗଗନଯାନ ଓହ୍ଲେଇବ, ସେତିକି ସ୍ପିଡରେ ଗୋଟେ ଭେହିକିଲକୁ, ଗୋଟେ ଟ୍ରେନ୍ ଉପରେ ଗଡୁଥିବା ଭେହିକିଲକୁ ନେଇକରି ଏ ଟେଷ୍ଟ କରାହେଇଛି। ଏବଂ ଏଥିରେ ଆର୍ଟିଫିସିଆଲ ସବୁ ଲାଗିଛି, ପାଇପ୍ ଫାଇପ୍ ସବୁ ଲାଗିଛି, ଯୋଉଥିରେ ୟାର ଫୋର୍ସଟା ଆଣ୍ଟି କଲିଜନ ବା ଡିସେଲେରେସନ, ଆକ୍ସିଲେରେସନ ଅପୋଜିଟ୍, ଅର୍ଥାତ ବେଗ କମିବା ପାଇଁ ଯାହା ବ୍ୟବହାର ହୁଏ, ସେଇ ପ୍ରଯୁକ୍ତି ସବୁ ବ୍ୟବହାର ହେଇଛି। ଏଥିରେ ଆମେ ଦେଖୁଛେ, ଇଏ ହେଉଛି ସେଇ ଡିଭାଇସ୍, ଯୋଉ ଡିଭାଇସକୁ ଗୋଟେ ଆର୍ଟିଫିସିଆଲି ତିଆରି କରାହେଇଛି ଏବଂ ଟ୍ରେନ୍ ଟ୍ରାକ୍ ଉପରେ ଆକୁ ଅତି ତୀବ୍ର ବେଗରେ ଦୌଡ଼ା ଦେଇଛି। ଦୌଡ଼ା ହେଲା ପରେ କିଛି ସମୟ ପରେ ଯେତେବେଳେ ଇଏ ହାଇଏଷ୍ଟ ବେଗକୁ ତାର ପଳେଇ ଆସୁଛି, ଆପଣ ଦେଖିବାକୁ ପାଉଛନ୍ତି ଗୋଟେ ପ୍ରପେଲସନ ପଦ୍ଧତିରେ ବା ଯାହାକୁ ଆମେ କହୁଛେ ଯୋଉ ଗ୍ରେନେଡ ଫାୟାରିଂ ଯେମିତି ହୁଏ, ସେଇ ଟାଇପର ଗ୍ରେନେଡ ଫାୟାରିଂ ଜରିଆରେ ୟାକୁ ଖୋଲାଯିବ। ଏବଂ ସେଇଠି ଏଇ ଯୋଉ ଛତା ଭଳିଆ ରହିଛି, ଆକାଶ ଛତା ବା ଯାହାକୁ ଆମେ କହୁଛେ ଡ୍ରୋଗ କହୁଛେ, ପାରାସୁଟ କହୁଛେ, ସେ ଡ୍ରୋଗ ପାରାସୁଟ ଏଇ ଯୋଉ ଯାନର ଗତିକୁ କମେଇବାରେ ସଫଳ ହଉଛି ନା ନାହିଁ, କେତେ ସମୟରେ ଇଏ ଫଙ୍କସନ କରୁଛି, କେତେ ମିଟର ଯାଉଛି ଏଠୁ ସେ, ଯାହା ଫଳରେ କମି ଯାଉଛି ମାନେ ତାର ବେଗ ଏବଂ ବେଗ ଜିରୋକୁ ଆସୁଛି, ଇଏ ସବୁର ଟେଷ୍ଟିଂ ହେଇଛି। ସବୁଠୁ ବଡ଼ କଥା ହଉଛି, ଯେତେବେଳେ ଏଇ ଯୋଉ ଫାୟାରିଂ କରାଯାଉଛି, ସେତେବେଳେ ହ୍ୟୁଜ ପରିମାଣର ଯୋଉ ଫ୍ୟୁମ୍ ଆଉ ମାନେ ଫାୟାର, ଆଉ ତା ଛଡ଼ା ଏଇ ଯୋଉ 5.8 ବ୍ୟାସର ଏଇ ଯୋଉ ଛତା ରହିଛି ବା ଯାହାକୁ ଆମେ କହୁଛେ ପାରାସୁଟ କହୁଛେ, ତାର କ୍ୟାପାସିଟି କ'ଣ ରହୁଛି ଏଇ ଡିସିଲେରେସନ କରିବା ପାଇଁ, ୟା ସବୁର ଟେଷ୍ଟ କରାହେଇଛି। ଆଉ ଏଇ ସବୁର ଯୋଉ ଟେଷ୍ଟ କରାଯାଇଛି, ୟାକୁ ଗଗନଯାନରେ ଏମିତିଆ ପାଖାପାଖି 10ଟି ପାରାସୁଟ ରହିବ। 10ଟି ପାରାସୁଟରୁ 2ଟା ଯୋଉ ଡ୍ରଗ୍ ପାରାସୁଟ ତାର ପଛରେ ରହିବ, ଆଉ 3ଟି ଯୋଉ 3 ଜଣ ମହାକାଶ ଯାତ୍ରୀ ଯିବେ ତାଙ୍କ ସହିତ ରହିବ, 3 2 5। ଆଉ ଯାନର ଅଲଗା ସ୍ଥାନରେ ବାହାର ପ୍ରଦେଶରେ ମୁଖ୍ୟତଃ 2ଟି ରହିବ, ଆଉ ଭିତର ଇଣ୍ଟରନାଲି ଆଉ 2ଟି ରହିବ। ଏମିତି ମୋଟାମୋଟି 10ଟି ପାରାସୁଟ ରହିବ ବୋଲି ଯାହା ଇସ୍ରୋର ବୈଜ୍ଞାନିକମାନେ କହିଛନ୍ତି।
ଭିଜୁଆଲ ଆମେ ସ୍କ୍ରିନରେ ଦେଖାଉଛେ, ସେଥିରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିପୁଳ ପରିମାଣର ଅଗ୍ନି ନିର୍ଗତ ହେଉଛି ବା ବିପୁଳ ପରିମାଣର ଧୂଆଁ ନିର୍ଗତ ହେଉଛି, ଯାହାଫଳରେ ଇଏ ତାକୁ ଗୋଟେ ଏକ୍ଜସନ ପଦ୍ଧତିରେ ତାକୁ କାମ କରୁଛି ବା ରୋକିବାରେ ସାହାଯ୍ୟ କରୁଛି।
ନିଶ୍ଚିତ ଭାବରେ ଆପଣ ତ ଡିଟେଲ୍ସରେ କହିଲେ ପୁରା ପ୍ରୋସେସ୍ କେମିତି ରହିବ, କାହିଁକିନା ଗଗନଯାନ ଏ ଲ୍ୟାଣ୍ଡିଂ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବୈଜ୍ଞାନିକମାନେ ପୁରା ଦେଖିବା କି ପରୀକ୍ଷା କରିଛନ୍ତି। କିନ୍ତୁ ଯେତେବେଳେ ବିକ୍ରମ ଆସୁଛି ଡ୍ରୋଗ ଓ ପାରାଚୁଟ୍ ଟେଷ୍ଟ କଥା, ଆମ ଦର୍ଶକମାନଙ୍କୁ ଆଉ ଟିକେ ଭଲରେ ଡିଟେଲ୍ସରେ ବୁଝାନ୍ତୁ, କ'ଣ ଏହି ଡ୍ରୋଗ ପାରାଚୁଟ୍ ଟେଷ୍ଟ?
ଦେଖନ୍ତୁ, ଡ୍ରୋଗ ପାରାଚ୍ୟୁଟ୍ କହିଲେ ଏଇ ଯୋଉଟା ଆପଣ ମୋ ପଛରେ ଦେଖୁଛନ୍ତି, ଇଏ ହେଉଛି ଡ୍ରୋଗ ପାରାଚ୍ୟୁଟ୍। ତ ଡ୍ରୋଗ ପାରାଚ୍ୟୁଟ୍ କହିଲେ ଡ୍ରୋଗ ଟେକ୍ନୋଲୋଜି ଅର୍ଥ ହେଉଛି ଯେ କୌଣସି ଜିନିଷକୁ ବିପରୀତ ଦିଗରୁ ବଳ ପ୍ରୟୋଗ କରିକିରି ଅଟକାନ୍ତି ବା ରୋକିବାକୁ ଚେଷ୍ଟା କରନ୍ତି, ସେଟାକୁ ଡ୍ରୋଗ ଟେକ୍ନୋଲୋଜି କୁହାଯାଏ। ଏଇଟା ବର୍ତ୍ତମାନ ପାଇରୋ ଟେକ୍ନୋଲୋଜିରେ କାର୍ଯ୍ୟ କରୁଛି। ପାଇରୋ ଟେକ୍ନୋଲୋଜି ଅର୍ଥ ଆମେ ଜାଣିଛେ, ଯେତେବେଳେ ଖଣି ଖାଦାନ ଅଞ୍ଚଳରେ ବା କୌଣସି ଗୋଟେ ବିସ୍ଫୋରଣ, ଯେତେବେଳେ ଆମେ ରକେଟ ଛାଡୁ, ଯୋଉ ହାବିଳି ବାଣ ଫୁଟାଉ, ତ ଗୋଟେ ପଛପଟକୁ ଏକ୍ଜସନ ଗୋଟେ ବାହାରୁଥାଏ, ଗୋଟେ ବିପୁଳ ପରିମାଣର ନିଆଁ ବା ଗ୍ୟାସ୍ ତଳକୁ ବାହାରୁଥାଏ, ଯାହାଫଳରେ ଛତାଟି ଉପରକୁ ବା ରକେଟଟି ଉପରକୁ ଯାଇଥାଏ। ସେମିତି ଏଠି ଗୋଟେ ଏଇ ସ୍ଥାନରୁ ଯୋଉ ହ୍ୟୁଜ୍ ପରିମାଣର ଫ୍ୟୁଏଲ, ଏଇଠି ଯୋଉଠି ଅଛି ନଜଲଟି, ଆପଣ ଦେଖିବେ ଏଇ ସ୍ଥାନରୁ ବାହାରିବ। ତ ସେଇ ଯୋଉ ତା ଦେହରେ ଯୋଉ ଧୂଆଁ ବାହାରିବ ବା ବାୟୁର ଯୋଉ ପ୍ରେସର, ଯାହା ଫଳରେ ଏଇ ଯୋଉ ଭେହିକିଲଟାକୁ ଅଟକେଇବା ଲାଗି ଚେଷ୍ଟା କରିବ। ଏଇ ଟେକ୍ନୋଲୋଜି, ଏହାର ଏଇ ଯୋଉ ପୁରା ଛତାର ବ୍ୟାସ ରହୁଛି 5.8 ମିଟର ଏବଂ ପାଇରୋ ଟେକ୍ନୋଲୋଜିରେ କାମ କରୁଛି। ସିଙ୍ଗଲ ଷ୍ଟେଜ ରିଫିଂ ମେକାନିଜିମ ଆଦେହରେ ୟୁଜ୍ ହେଇଛି ଆଉ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏଇ ଯୋଉ ପାରାସୁଟଟି। ତା ଛଡ଼ା ଦ୍ୱିତୀୟ କଥା ହେଉଛି, ଯଦି ଆମେ ଏହାର ପରଫର୍ମାନ୍ସ ଟେଷ୍ଟ କରିବା, ଏହାର ରିଲାଏବିଲିଟି, ଏହାର ପରଫର୍ମାନ୍ସ, ଏ ସମସ୍ତ କଥା ବର୍ତ୍ତମାନ ଟେଷ୍ଟ କରାଯାଇଛି ଏବଂ ଆରଟିଆରଏସ୍ ରେ ଟେଷ୍ଟ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହାର ଯୋଉ ଡିସିଲରେସନ ଟେକ୍ନୋଲୋଜି ରହିଛି, ସେ ଡିସିଲରେସନ ଟେକ୍ନୋଲୋଜି କି ଏଇ ଯୋଉ ଯାନକୁ ଅଟକେଇବା ଦିଗରେ କେତେ ପରିମାଣରେ ସଫଳ ହେଉଛି ଏବଂ ମ୍ୟାକ୍ସିମମ୍ ଡିସ୍ ଲୋଡ ରହିଛି, ୟାର କେତେ ଲୋଡକୁ ଅଟକେଇବାରେ ସକ୍ଷମ ହେଉଛି, ସେଇ ଡିସ୍କ୍ରିପ୍ଟ ଲୋଡକୁ ଏଇଠି ଦିଆଯାଇଛି, ଯେତିକି ଆମ ଯାନର ଓଜନ ରହିବ ଏବଂ ସେଇ ଯାନକୁ, ସେଇ ଓଜନକୁ ଏଇ ପାରାସୁଟ ଅଟକେଇବା ଲାଗି ସକ୍ଷମ ହେଉଛି ନା ନାହିଁ, ତାର ଟେଷ୍ଟ କରାଯାଇଛି। ଏବଂ ଆପେକ୍ସ କଭର ଯୋଉଟା କୁହାଯାଉଛି ଯେ ଆପେକ୍ସ କଭର ଅର୍ଥ ଯାନର ବାହାର ସାଇଡରେ ଯୋଉ ଲାଗିବ ଯୋଉ ପାରାସୁଟ ଗୁଡ଼ିକ, ତାର ମଧ୍ୟ ଟେଷ୍ଟ ପୂର୍ବରୁ ସରିଛି ଏବଂ ପରବର୍ତ୍ତୀ ସମୟରେ ଅଲଗା ଟେଷ୍ଟ ଗୁଡ଼ିକ କରାଯିବ। ଏବଂ ଏଥିଲାଗି ଦୁଇଟି ଏଇ ପ୍ରକାର ଯୋଉ ପାରାସୁଟ ରହିଛି, ଇଏ ଗଗନଯାନ ଲାଗିବ। ଗୋଟିଏ ପାରାସୁଟର ଟେଷ୍ଟିଂ କରାଯାଇଛି, ପରବର୍ତ୍ତୀ ସମୟରେ ଦୁଇଟି ପାରାସୁଟ ଲଗାଇକି ହୁଏତ ଟେଷ୍ଟିଂ କରାଯାଇପାରେ। ଏବଂ ରୋବୋଟିକ ମିଶନରେ ୟାର ଟେଷ୍ଟିଂ କରାସାରିଲା ପରେ ତାପରେ ଫାଇନାଲ ଯେତେବେଳେ ଆମେ ବା ମ୍ୟାନ୍ ବେସ୍ଡ ମିଶନକୁ ଯିବା 2025ରେ, ସେତେବେଳେ
କ'ଣ ଆପଣ ତ କହିଲେ ଇଏ ମହାକାଶ ଯାନର ପଛରେ ବ୍ୟବହାର ହୁଏ ଯାନକୁ ସ୍ଥିର ରଖିବା ତଥା କେମିତି ତାର ଯୋଉ ସ୍ପିଡ, ଗତିକୁ କମାଇବା କାମ ଏବଂ ଅବତରଣ ବେଳେ କେମିତି ସୁରକ୍ଷିତ ଲ୍ୟାଣ୍ଡିଂ କରାଯିବ, ସେଥିପାଇଁ ପ୍ରୟୋଗ କରାଯିବ। ତ ତା ସହିତ ପ୍ରୋସେସ ଆଗକୁ ନିଶ୍ଚିତ ଭାବରେ ବର୍ତ୍ତମାନ ବୈଜ୍ଞାନିକମାନେ ଲାଗିଛନ୍ତି, କାହିଁକି ଆମର ଯୋଉ ମିଶନ ରହିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଗକୁ ଆହୁରି କହିବା କି ଅନେକ ଦେଖିବା କି ଟେଷ୍ଟିଂ ରହିଛି।
ଦେଖନ୍ତୁ, 2025 ବେଳକୁ ଯାଇକରି ମହାକାଶଚାରୀ ମାନେ ମହାକାଶକୁ ଯିବେ, 25 ପୂର୍ବରୁ ଯାଉନାହାନ୍ତି। ବର୍ତ୍ତମାନ 2023 ମସିହା ଚାଲିଛି। ୟା ଭିତରେ ଆଉ ଦୁଇଟି ଫେଜ୍ ଗଗନଯାନ ପରୀକ୍ଷଣ କରାଯିବ ଏବଂ ଏଇ ଦୁଇଟି ଫେଜ୍ରେ ବିଭିନ୍ନ ପ୍ରକାର ପରୀକ୍ଷା ରହିଛି। ଏବଂ ମାନଙ୍କୁ ପଠାଯିବା ପୂର୍ବରୁ ରୋବୋଟକୁ ପଠାଯିବ ମହାକାଶକୁ, ସେତେବେଳେ ମଧ୍ୟ ଟେଷ୍ଟ କରାଯିବ। ଅର୍ଥାତ ଗଗନଯାନ 1, 2 ଆଉ 3 ଯଦି କହିବା, ତାହେଲେ 3 ଫେଜ୍ରେ ଯଦି ଏମିତି ନାଁ ଦିଆଯାଏ, ଗୋଟେ ଧରି ନିଆଯାଉ, ତାହେଲେ 2025 ବେଳକୁ ଯାଇକି ମହାକାଶଚାରୀ ମାନେ ଯିବେ। ତା ପୂର୍ବରୁ ବହୁତ ଥର ଟେଷ୍ଟ କରିସାରିଲା ପରେ ଏବଂ 100% ମାନେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆସିବା ପରେ, ଉତ୍କ୍ଷେପଣର ସିକ୍ୟୁରିଟି, ସେ ସ୍ଥାନରେ ପହଞ୍ଚିବାର ସିକ୍ୟୁରିଟି ବା ଗ୍ୟାରେଣ୍ଟି, ତାପରେ ପୁଣି ଫେରିବାର ଗ୍ୟାରେଣ୍ଟି ଏବଂ ସୁରକ୍ଷିତ ଲ୍ୟାଣ୍ଡିଂର ଗ୍ୟାରେଣ୍ଟି, ଇଏ ସମସ୍ତ ପ୍ରକାର ଗ୍ୟାରେଣ୍ଟି ସରିଲା ପରେ, ଫୁଲ୍ ପ୍ରୁଫ୍ ପରୀକ୍ଷା ସରିଲା ପରେ ଶେଷରେ ହିଁ ଯାଇକରି ମହାକାଶଚାରୀଙ୍କୁ ମହାକାଶକୁ ପଠାଯିବ ଏବଂ ତାହା 2025 ବେଳକୁ।
ପରୀକ୍ଷା ନିରୀକ୍ଷା ରହିଛି ବିକ୍ରମ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚନ୍ଦ୍ରଯାନ 3 କଥା କୁହନ୍ତୁ, ଆଦିତ୍ୟ କଥା କୁହନ୍ତୁ ଏବଂ ଏ ଯୋଉ ଗଗନଯାନ କଥା କୁହନ୍ତୁ, ସ୍ୱଦେଶୀ ଜ୍ଞାନକୌଶଳରେ ଦେଖିବା କି ପୁରା ନିର୍ମିତ ହୋଇଛି ଏବଂ ନିଶ୍ଚିତ ଭାବରେ ବୈଜ୍ଞାନିକମାନେ ପୁରା ଲାଗି ପଡ଼ିଛନ୍ତି। ଧନ୍ୟବାଦ ବିକ୍ରମ।